କଥା ଦେଇଥିଲେ, ଜିତିବା ପରେ ଗାଁ ଗାଁ ଘର ଘର ବୁଲି ଲୋକଙ୍କ ଦୁଃଖ ଶୁଣିବେ। କଥା ଦେଇ କଥା ରଖିଲେ ପାଟକୁରା ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର। ନିର୍ବାଚନ ସମୟରେ ଅରବିନ୍ଦ ମହାପାତ୍ର ଲୋକଙ୍କୁ କଥା ଦେଇଥିଲେ କି ନିର୍ବାଚନ ଜିତିଲେ ଗାଁ ଗାଁ ବୁଲି ଲୋକଙ୍କ ମୌଳିକ ସମସ୍ୟା ସମ୍ପର୍କିତ ଅଭିଯୋଗ ଶୁଣିବେ। ଆଉ ବିଜୟ ହେବା ପରେ ସେ ପ୍ରତିଦିନ ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରତି ଗାଁକୁ ବୁଲିବା ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେ ଡେରାବିଶ ବ୍ଲକର ଛୋଟି, ମଙ୍ଗଳପୁର, ବାରିମୂଳ, କାଉପଡ଼ା, କୁସିଆପାଳ ଆଦି ପଞ୍ଚାୟତ ବୁଲି ପ୍ରତି ଗାଁକୁ ଯାଉଛନ୍ତି ଓ ଲୋକଙ୍କ ବିଭିନ୍ନ ପ୍ରକାରର ଅଭିଯୋଗ ଶୁଣୁଛନ୍ତି। ବିଧାୟକଙ୍କ ଏହି ଜନଶୁଣାଣି ସମୟରେ ଲୋକ ନିଜର ମୌଳିକ ସମସ୍ୟା ଓ ସାମାଜିକ ସମସ୍ୟା ଜଣାଉଛନ୍ତି। ସାଙ୍ଗେ ସାଙ୍ଗେ ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇ କିଛି ସମସ୍ୟାର ସମାଧାନ ବି କରୁଛନ୍ତି। ବିରୋଧୀ ଦଳରେ ଥାଇ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅରବିନ୍ଦ ମହାପାତ୍ର ବିଧାୟକ ଭାବେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ସହ ଲୋକସେବାରେ ନିଜକୁ ପ୍ରତିଦିନ ନିୟୋଜିତ ରଖିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।